ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ତୃତୀୟ ସ୍କନ୍ଧର ତ୍ରିଂଶୋ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଦେହଗେହରେ ଆସକ୍ତ ଲୋକମାନଙ୍କର ଅଧୋଗତି ବର୍ଣ୍ଣନା। ଶ୍ରୀ କପିଳ ଦେବ ପୁଣି କହିଲେ, ମା, ଏହି ବଳବାନ କାଳ ସମସ୍ତଙ୍କୁ ଗ୍ରାସ କରିଥାଏ। ବାୟୁର ପରାକ୍ରମ ଯେପରି ମେଘ ଜାଣେ ନାହିଁ, ଠିକ୍ ସେହିପରି ଏହାର ପରାକ୍ରମ ଯେ କେତେ ତାହା ଲୋକେ ଜାଣନ୍ତି ନାହିଁ। ସୁଖ ପାଇବା ଅଭିଳାଷରେ ଜୀବ ଯେଉଁସବୁ ବସ୍ତୁ ବଡ଼ କଷ୍ଟରେ ସଂଗ୍ରହ କରେ, କାଳରୂପୀ ଭଗବାନ ସେହିଗୁଡ଼ିକ ନଷ୍ଟ କରିଦିଅନ୍ତି। ତେଣୁ ଜୀବ ବହୁତ ଶୋକ କରେ। କାରଣ ମନ୍ଦମତି ଜୀବ ନିଜର ନାଶବାନ ଶରୀରକୁ ତଥା ଘରବାଡ଼ି, ଜମିଜମା ଆଦିକୁ ମୋହବଶତଃ ନିତ୍ୟ ନିତ୍ୟ ବୋଲି ଧରିନେଇଥାଏ। ପୁଣି ଜୀବ ସଂସାରରେ ଯେଉଁ ଯେଉଁ ଯୋନିରେ ଜନ୍ମ ହୁଏ, ସେହି ଜନ୍ମରେ ସେ ଜୀବନକୁ ଆନନ୍ଦପ୍ରଦ ବୋଲି ଭାବିନିଏ। ତେଣୁ ସେଥିପ୍ରତି ବିରକ୍ତ ହୁଏ ନାହିଁ। ଭଗବାନଙ୍କର ମାୟାରେ ସେ ଏହିପରି ମୋହିତ ହୋଇଯାଏ ଯେ କର୍ମବଶତଃ ନାରକୀ ଯୋନିରେ ଜନ୍ମ ହେଲେ ମଧ୍ୟ ସେଠାକାର ତୁଚ୍ଛ ଭୋଗକୁ ବି ସୁଖକର ଭାବି ତାହା ବି ଛାଡ଼ିବାକୁ ଚାହେଁ ନାହିଁ। ସେହି ମୂର୍ଖ ନିଜର ଶରୀର, ସ୍ତ୍ରୀ, ପୁତ୍ର, ଗୃହ, ପଶୁ, ଧନ ଓ ବନ୍ଧୁବାନ୍ଧବଙ୍କ ପ୍ରତି ଅତ୍ୟନ୍ତ ଆସକ୍ତ ହୋଇ ସେସବୁଙ୍କ ସମ୍ପର୍କରେ ନାନା ପ୍ରକାର ମନୋରଥ ପୋଷଣ କରି ନିଜକୁ ବଡ଼ ଭାଗ୍ୟବାନ ବୋଲି ଭାବେ ଏବଂ ସେହି କାରଣରୁ ସେ ବଡ଼ ମଜାରେ ଅଛି ବୋଲି ଧରିନିଏ। ସେହିମାନଙ୍କର ପାଳନ ପୋଷଣ କରିବା ଚିନ୍ତାରେ ତା'ର ଦେହ ମନ ଜଳେ। ତଥାପି ଦୁର୍ବାସନାରେ ଦୂଷିତ ହୃଦୟ ହୋଇପାରୁଥିବାରୁ ସେହି ମୂଢ଼ ସେହିମାନଙ୍କର ନିମନ୍ତେ ନିରନ୍ତର ବିଭିନ୍ନ ପ୍ରକାର ପାପ କରିଚାଲେ। ଏକାନ୍ତର ସମ୍ଭୋଗାଦି କରିବା ବେଳେ କୁଳଟା ସ୍ତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ କପଟପୂର୍ଣ୍ଣ ପ୍ରେମରେ ଏବଂ ବାଳକ ବାଳିକାଙ୍କର ମିଠା ମିଠା କଥାରେ ମନ ଓ ଇନ୍ଦ୍ରିୟ ବାନ୍ଧି ହୋଇଯିବା ଫଳରେ ଗୃହସ୍ଥ ପୁରୁଷ ଘରର ଦୁଃଖ ପ୍ରଧାନ କପଟପୂର୍ଣ୍ଣ କର୍ମରେ ଲିପ୍ତ ହୋଇଯାଏ। ସେହି ଅବସ୍ଥାରେ ସାବଧାନତା ଅବଲମ୍ବନ କରି ଯଦି କୌଣସି ଦୁଃଖର ପ୍ରତିହାର କରିବାରେ ସେ ସଫଳ ହୋଇଯାଏ, ତେବେ ତାହାକୁ ସେ ବିରାଟ ସୁଖ ବୋଲି ମନେ କରେ। ଭୟଙ୍କର ହିଂସାବୃତ୍ତି ଦ୍ୱାରା ନାନା ସ୍ଥାନରୁ ଧନ ସଂଗ୍ରହ ଓ ସଞ୍ଚୟ କରି ସେ ଏହିପରି ଲୋକଙ୍କୁ ପୋଷଣ କରେ ଯେ ସେହିମାନଙ୍କୁ ପୋଷିପାଳି ଶେଷରେ ସେ ନରକକୁ ଚାଲିଯାଏ। ସେ ଅନ୍ୟମାନଙ୍କୁ ସିନା ଖୁଆଏ, କିନ୍ତୁ ନିଜେ ବଞ୍ଚେ ସେହିମାନଙ୍କ ଅଇଁଠା ଥାଳିରେ ବଳି ପଡ଼ିଥିବା ସାମାନ୍ୟ ଅନ୍ନ ଖାଇ। ବାରମ୍ବାର ପ୍ରଯତ୍ନ କରି ମଧ୍ୟ ତା'ର ଜୀବିକା ଅର୍ଜନ ହୋଇ ନ ପାରିଲେ ସେ ଲୋଭବଶତଃ ଅନ୍ୟର ଧନ ଉପରେ ଲୋଲୁପ ଦୃଷ୍ଟି ପକାଏ। ଯଦି ମନ୍ଦଭାଗ୍ୟ ହେତୁ ତାହାର କୌଣସି ପ୍ରଯତ୍ନ ସଫଳ ହୁଏ ନାହିଁ, ତେବେ ସେହି ମୂଢ଼ମତି ଧନହୀନ ହୋଇ କୁଟୁମ୍ବର ଭରଣ ପୋଷଣରେ ଅସମର୍ଥ ହୋଇଯାଏ ଏବଂ ଅତ୍ୟନ୍ତ ଦୈନ୍ୟଭାବରେ ଚିନ୍ତାତୁର ହୋଇ ଦୀର୍ଘ ନିଃଶ୍ୱାସ ଛାଡ଼େ। ସେ କୁଟୁମ୍ବର ପାଳନ ପୋଷଣରେ ଅସମର୍ଥ ହୋଇଗଲେ କୃପଣ ଚାଷୀ ବୁଢ଼ା ବଳଦକୁ ହତାଦର କରିବା ପରି ତା'ର ସ୍ତ୍ରୀ ପୁତ୍ରାଦି ତାକୁ ଆଉ ପୂର୍ବପରି ଆଦର କରନ୍ତି ନାହିଁ। ତଥାପି ତା ମନରେ ବୈରାଗ୍ୟ ଜନ୍ମେ ନାହିଁ। ଦିନେ ସେ ଯେଉଁମାନଙ୍କୁ ପାଳିପୋଷି ବଢ଼ାଇଥିଲା, ଏଥର ସେହିମାନେ ତାକୁ ପୋଷନ୍ତି। ବୃଦ୍ଧାବସ୍ଥା ହେତୁ ତା'ର ରୂପ ନଷ୍ଟ ହୋଇଯାଏ, ଶରୀର ରୁଗ୍ଣ ହୋଇଯାଏ, ଅଗ୍ନି ମନ୍ଦ ହୋଇଯାଏ, ଖାଦ୍ୟ ଏବଂ ସାମର୍ଥ୍ୟ ଉଭୟ କମିଯାଏ। ସେ ମରଣୋନ୍ମୁଖୀ ହୋଇ ଘରେ ପଡ଼ିରହେ ଏବଂ ସ୍ତ୍ରୀ ପୁତ୍ରମାନଙ୍କର ଅପମାନସୂଚକ କଥା ଶୁଣି ସେହିମାନଙ୍କ ଦେଇଥିବା ଭାତ ମୁଠାକ ଖାଇ ବଡ଼ କଷ୍ଟରେ କୁକୁର ପରି ଜୀବନ ନିର୍ବାହ କରେ। ମୃତ୍ୟୁକାଳ ନିକଟ ହୋଇ ଆସିଲେ ପ୍ରାଣବାୟୁ ବାହାରିଯିବାକୁ ବାଟ ଖୋଜେ। ତେଣୁ ତାହା ଆଖିଡୋଳା ବାହାରି ପଡ଼େ। ଶ୍ୱାସନଳୀରେ କଫ ଜମିଯାଏ। କାଶିବା ଓ ଶ୍ୱାସ ନେବା ବଡ଼ କଷ୍ଟକର ହୁଏ ତଥା କଫ ବଢ଼ିଯିବାରୁ କଣ୍ଠ ଘଡ଼ଘଡ଼ ହୁଏ। ସେ ଶେଯରେ ପଡ଼ିରହେ। ତା'ର ଶୋକାତୁର ବନ୍ଧୁବାନ୍ଧବ ତାକୁ ଘେରି ବସନ୍ତି ଏବଂ ମୃତ୍ୟୁପାଶରେ ପଡ଼ିଥିବାରୁ ତାକୁ ଯେତେ ଡାକିଲେ ବି ସେ ପଦେ ହେଲେ କଥା କହିପାରେ ନାହିଁ। ଏହିପରି ଭାବରେ ଯେଉଁ ମୂଢ଼ ମନୁଷ୍ୟ ଇନ୍ଦ୍ରିୟମାନଙ୍କୁ ଜୟ ନ କରି ନିରନ୍ତର କୁଟୁମ୍ବ ପୋଷଣରେ ହିଁ ବୁଡ଼ି ରହେ, ସେ ତା'ର କାନ୍ଦ ବୋବାଳି ଛାଡ଼ୁଥିବା ସ୍ୱଜନମାନଙ୍କ ଘେର ଭିତରେ ଅତ୍ୟନ୍ତ ବେଦନାର ଅଚେତ ହୋଇ ପ୍ରାଣ ହରାଏ। ସେତିକିବେଳେ ତାକୁ ନେବା ପାଇଁ ଅତି ଭୟଙ୍କର ଓ ରୋଷରେ ଲାଲ ଲାଲ ଆଖି କରିଥିବା ଯମଦୂତ ଦୁଇଜଣ ଆସି ଯାଆନ୍ତି। ସେଇମାନଙ୍କୁ ଦେଖି ସେ ଭୟରେ ହଗିମୂତି ପକାଏ। ସେହି ଯମଦୂତମାନେ ତାକୁ ଯାତନା ଦେହ ଦେଇ ଦଣ୍ଡିତ କରନ୍ତି। ସିପାହୀମାନେ ଅପରାଧୀଙ୍କୁ ଟାଣି ଟାଣି ନେବା ପରି ଯମଦୂତମାନେ ତା ବେକରେ ଦଉଡ଼ି ପକାଇ ତାକୁ ବଳାତ୍କାରରେ ଏକ ଦୀର୍ଘ ଯାତ୍ରାରେ ଯମଲୋକକୁ ଟାଣି ନେଇ ଯାଆନ୍ତି। ସେଇମାନଙ୍କର ଧମକ ଚମକରେ ତାକୁ ତା'ର ହୃଦୟ ଫାଟିଯିବା ପରି ଲାଗେ ଓ ତା ଶରୀର ଥରି ଉଠେ। ବାଟରେ ତାକୁ କୁକୁରମାନେ କାମୁଡ଼ନ୍ତି। ସେ ନିଜର ବିଭିନ୍ନ ପାପ ମନେ ପକାଇ ଅତ୍ୟନ୍ତ ବ୍ୟାକୁଳ ହୋଇଉଠେ। ସେ କ୍ଷୁଧା ତୃଷାରେ ଅସ୍ଥିର ହୋଇଯାଏ ତଥା ଦାବାନଳ, ଉତ୍ତପ୍ତ ବାୟୁ ଓ ଝାଳନାଳରେ ଡହଳବିକଳ ହୁଏ। ଦୂତମାନେ ତାକୁ ତାତିଲା ବାଲିରେ ଚଲାଇ ଚଲାଇ ନେଲାବେଳେ ସେ ପାଣି ଟୋପାଏ ବି କି ବିଶ୍ରାମ ଟିକିଏ ପାଏ ନାହିଁ। ଏହି ତାତିଲା ବାଲିରେ ପାଦେ ହେଲେ ଚାଲିବାକୁ ତା'ର ବଳ ପାଏ ନାହିଁ। ସେତେବେଳେ ଯମଦୂତମାନେ ତା ଉପରେ କୋରଡ଼ାମାଡ଼ ବସାଇ ଦିଅନ୍ତି। ବିଚରାକୁ ବଡ଼ କଷ୍ଟରେ ପାଦ କାଢ଼ିବାକୁ ପଡ଼େ। ସେ ବାଟରେ ବାରମ୍ବାର ଥକିଯାଇ ତଳେ ପଡ଼ିଯାଏ, ମୂର୍ଚ୍ଛା ହୋଇଯାଏ ଏବଂ ଚେତନା ଫେରି ପାଇବା ପରେ ଯାଇ ଉଠେ। ଏହିପରି ଭାବରେ ଅତ୍ୟନ୍ତ କ୍ରୂର ଯମଦୂତମାନେ ତାକୁ କ୍ଷିପ୍ର ଗତିରେ ଦୁଃଖମୟ ଅନ୍ଧକାର ମାର୍ଗରେ ଯମଲୋକକୁ ଟାଣି ନେଇ ଯାଆନ୍ତି। ଯମଲୋକର ମାର୍ଗ 99,000 ଯୋଜନ ଦୀର୍ଘ। ଏତେ ଦୀର୍ଘ ପଥକୁ 2-3 ମୁହୂର୍ତ୍ତ ଭିତରେ ଅତିକ୍ରମ କରି ସେ ଯାଇ ନରକରେ ପଡ଼େ ଓ ନାନା ପ୍ରକାର ଯାତନା ଭୋଗେ। ସେହିଠାରେ ତାହାର ଯାତନା ଶରୀରକୁ କେଉଁଠି ଜଳନ୍ତା ନିଆଁରେ ପୋଡ଼ାଯାଏ ତ କେଉଁଠି ତାକୁ ନିଜ ଦେହର ମାଂସ ନିଜେ କାଟି ଖାଇବାକୁ ପଡ଼େ। ପୁଣି ଆଉ କେଉଁଠି ଅନ୍ୟ କେହି ତା ଦେହରୁ ମାଂସ କାଟି ତାକୁ ଖୁଆନ୍ତି। ଯମପୁରର କୁକୁର ଓ ଶାଗୁଣାମାନେ ତା'ର ଜୀଅନ୍ତା ଦେହରୁ ଅନ୍ତଃପୁଟ ଟାଣି ଖାଇଯାଆନ୍ତି। ସାପ, ବିଛା ଓ ଡାଆଁଶମାନେ ତାକୁ ଦଂଶନ କରି ପୀଡ଼ା ଦିଅନ୍ତି। ତା ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦିଆଯାଏ। ତାକୁ ହାତୀ ପାଦତଳେ ପକାଇ ଦଳାଯାଏ। ପର୍ବତ ଶିଖରରୁ ତଳକୁ ଠେଲି ଦିଆଯାଏ। ଗଭୀର ଜଳରେ ପକାଇ ଦିଆଯାଏ କିମ୍ବା ଗୁମ୍ଫାରେ ପୂରାଇ ଗୁମ୍ଫା ମୁହଁ ବନ୍ଦ କରିଦିଆଯାଏ। ସେ ସ୍ତ୍ରୀ ହେଉ ନା ପୁରୁଷ ହେଉ, ପାରସ୍ପରିକ ସଂସର୍ଗ ଦ୍ୱାରା ହେଉଥିବା ପାପ ହେତୁ ତାକୁ ଏହିସବୁ ଯାତନା ଏବଂ ଏହାଛଡ଼ା ତାମିସ୍ର, ଅନ୍ଧତାମିସ୍ର ଏବଂ ରୌରବ ଆଦି ନରକମାନଙ୍କରେ ଅନ୍ୟାନ୍ୟ ବହୁ ଯାତନା ଭୋଗିବାକୁ ପଡ଼େ। ହେ ମାତା! କେତେକ ଲୋକେ କହନ୍ତି, ସ୍ୱର୍ଗ ଓ ନରକ ଇହଲୋକରେ ହିଁ ରହିଛି। କାରଣ ଯାହାକୁ ନାରକୀ ଯାତନା କୁହାଯାଏ, ତାହା ଏହିଠାରେ ବି ଦେଖାଯାଏ। ଏହି ରୂପେ ଅନେକ ପ୍ରକାର କଷ୍ଟ ସହି ନିଜ କୁଟୁମ୍ବର ହିଁ ପାଳନ ପୋଷଣ କରୁଥିବା ଅଥବା କେବଳ ନିଜ ଉଦରର ପୋଷଣରେ ବ୍ୟସ୍ତ ଥିବା ମନୁଷ୍ୟ ସେହି କୁଟୁମ୍ବ ଓ ଶରୀର ଉଭୟକୁ ଛାଡ଼ିଦେଇ ମରିବା ପରେ ନିଜ ନିଜ କୃତ ପାପର ଏହିପରି ଫଳ ଭୋଗ କରେ। ନିଜର ଶରୀରକୁ ଏହିଠାରେ ଛାଡ଼ିଦେଇ ପ୍ରାଣୀମାନଙ୍କର ପ୍ରତି ଦ୍ରୋହ କରି ଅର୍ଜନ କରିଥିବା କେବଳ ପାପରୂପୀ ପାଥେୟ ସାଥିରେ ନେଇ ସେ ଏକାକୀ ନରକକୁ ଚାଲିଯାଏ। କୁଟୁମ୍ବ ପୋଷଣ ପାଇଁ ମନୁଷ୍ୟ ଯେଉଁ ଅନ୍ୟାୟ କରେ, ତାହାରି ଦୈବବିହିତ କୁଫଳ ସେ ନରକକୁ ଯାଇ ଭୋଗ କରେ। ସେତେବେଳେ ସେ ତା'ର ସର୍ବସ୍ୱ ଚାଲିଗଲା ପରି ବ୍ୟାକୁଳ ହୁଏ। ଯେଉଁ ବ୍ୟକ୍ତି କେବଳ ଉପାର୍ଜିତ ଧନରେ ହିଁ ନିଜ ପରିବାର ପାଳନରେ ବ୍ୟସ୍ତ ରହେ, ସେ ଯାଇ ଅନ୍ଧତାମିସ୍ର ନରକରେ ପଡ଼େ। ସେହିଠାରେ କଷ୍ଟର ଚରମ ସୀମା ଭୋଗିବାକୁ ପଡ଼େ। ତା'ର ଯେଉଁସବୁ ଯାତନା ଭୋଗିବାକୁ ବାକି ଥାଏ ତଥା ଶୂକର କୁକୁରାଦି ଯୋନିରେ ଯେତେସବୁ କଷ୍ଟ ରହିଛି, ସେହିସବୁ ଯାତନା ଓ କଷ୍ଟ କ୍ରମାନ୍ୱୟରେ ଭୋଗ କରି କରି ଶୁଦ୍ଧ ହୋଇଯିବା ପରେ ଯାଇ ଜୀବକୁ ପୁଣି ଥରେ ମନୁଷ୍ୟ ଜନ୍ମ ମିଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ତ୍ରିଂଶୋ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।